ଆପଣମାନେ ଆସନ୍ତୁ, ଆମ ବାଲିଯାତ୍ରାକୁ ମନ ପକେଇ ଉପଭୋଗ କରନ୍ତୁ।
କଟକର ବାଲିଯାତ୍ରା।
କଟକର ବାଲିଯାତ୍ରା।
କଟକର ଦହିବରା ଆଉ ଠୁଙ୍କା ପୁରୀ ଖାଇବା ପାଇଁ ଭୁଲିବେନି, ଆଉ ସ୍ପେଶାଲି ମଥୁରା କେକ୍।
କେମିତି ପ୍ଲାନିଂ କରିଥିଲେ ସାଙ୍ଗସାଥି ମାନଙ୍କ ସହିତ ଆସିକି ପୁରା ବାଲିଯାତ୍ରା ବୁଲିବା?
ଆକ୍ଚୁଆଲି ଆମର ଏକ୍ଜାମ୍ ଅଛି ତ, କିନ୍ତୁ ଆମେ କହିଲୁ କି ଯଦି ଏବେ ନ ଯିବୁ ତ ଏକ୍ଜାମ୍ ଟାଇମ୍ ହେଲେ ଆସିପାରିବୁନି। ତ ଫାର୍ଷ୍ଟ ଦିନ ଆମେ କହିଲୁ ଯାଇକି ଟିକେ ବୁଲେଇ ଆସୁ, ସବୁ ଜିନିଷ ଟ୍ରାଏ କଲୁ। ସେ ବୁଲାବୁଲି ପାସ୍ ତ ସେଇଟା ପାସ୍ ତ କରିବାକୁ ପଡ଼ିବ, କାହିଁକିନା ରେଭେନ୍ସା ଛୁଆ ନହେଲେ କହିବେ
ବୁଲାବୁଲି ଆପଣ କରୁଛନ୍ତି, ଆପଣ ପାସ୍ ହେଇପାରିବେ ତ?
ହଁ, ଯିବ।
ରେଭେନ୍ସା ଛୁଆ ବୁଲିବା ସହିତ ବି ପଢ଼ାପଢ଼ି ସବୁଥିରେ ସ୍ମାର୍ଟ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ହେଉଛି ଐତିହାସିକ ବାଲିଯାତ୍ରାର ପ୍ରଥମ ଦିନ। ବହୁ ଯୁବପିଢ଼ି ଆସିଛନ୍ତି ସାଙ୍ଗସାଥିମାନଙ୍କ ସହିତ କଟକ ଐତିହାସିକ ବାଲିଯାତ୍ରା ବୁଲିବା ପାଇଁ। ଅନେକ ଦୋଳି ପଡ଼ିଛି, ବିଭିନ୍ନ ଖାଦ୍ୟ ପଡ଼ିଛି, ସବୁ ଯାକ ମନ ଭରି ଉପଭୋଗ କରିଛନ୍ତି। ଏ ସମ୍ପର୍କରେ ଆମେ କଥାବାର୍ତ୍ତା କରିବା। ଆମ ପାଖରେ କିଛି ରେଭେନ୍ସା ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ପୁରା ୱାନ୍ ଟୁ ୱାନ୍ ଭାବରେ କଥାବାର୍ତ୍ତା କରିବା। ଭଉଣୀ, କେତେ ଖୁସି ଲାଗୁଛି ଆଜିର ମାହୋଲ, ପ୍ରଥମ ଦିନ ଆଜି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ମାନେ କିଣାକିଣି କଲନି, ବୁଲାବୁଲି ସବୁ କଲନି?
କିଣାକିଣି ଆମେ ଖାଇବା ଯାହା ଖାଇଛେ ଟିକେ ଟିକେ, ସେଠି ଆମେ ବ୍ରହ୍ମପୁର ଆଚାର ଟ୍ରାଏ କରୁଥିଲେ, ତାପରେ ସବୁ ଭଲ ଲାଗୁଛି ବାସ୍।
ଦୋଳି ପଡ଼ିଛି, ରାମଦୋଳି, ଅକ୍ଟୋପସ୍, ଆଖିରେ ପଡ଼ିଲାଣି?
ଆମେ ଏବେ ଯିବାର ଅଛି ଆମକୁ ସେଠିକି। ହଁ, ପଡ଼ିଛି।
ଆଉ ସାଙ୍ଗମାନଙ୍କର ଯୋଉ ଖର୍ଚ୍ଚ, ତମେ ସବୁ ଖର୍ଚ୍ଚ ନା ସାଙ୍ଗମାନେ ସବୁ ମିଶିକି କରିଛନ୍ତି?
ମିଶିକି କରୁଛନ୍ତି।
କେତେ ଖୁସି ଲାଗୁଛି ଆଜିର ମାହୋଲ, ପରିବେଶ?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଆସିଛି, ତ ମୋତେ ବହୁତ ଭଲ ଲାଗୁଛି।
ଘର କୋଉଠି?
ସମ୍ବଲପୁର।
ତ କଟକ ରେଭେନ୍ସାରେ ପାଠ ପଢିବା, ତା ସାଙ୍ଗକୁ ସନ୍ଧ୍ୟାବେଳେ ଆସିକି ବୁଲିବା, କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
କୋଉ କୋଉ ଜିନିଷ ବେଶୀ ଆଟ୍ରାକ୍ଟ ଲାଗୁଛି, ମାନେ ଆଖିକୁ ମାନେ ବେଶୀ ମାନେ ଟଚ୍ କରୁଛି?
ସବୁ ତ ଭଲ ଲାଗୁଛି। ସେ ଯେଉଁ ଗେଟ୍ଟା ଅଛି, ମୋତେ ବହୁତ ସେଇଟା ବହୁତ ଆଟ୍ରାକ୍ଟିଭ ଲାଗିଲା, ବାଲିଯାତ୍ରାର ଗେଟ୍ଟା।
ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଆଜିର ମାହୋଲ?
ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି କୁହନ୍ତି କି କଟକରେ ବାଲିଯାତ୍ରା ବହୁତ ଫେମସ୍, ଦୁର୍ଗା ପୂଜା ବହୁତ ଫେମସ୍। ଆଉ କଟକରେ ପାଠ ପଢ଼ିକି ଯଦି ବାଲିଯାତ୍ରା ଦୁର୍ଗା ପୂଜା ନ ବୁଲିବ ଆଉ ତାହେଲେ କଟକ ଆସିକି କିଛି ଲାଭ ନାହିଁ। ତ ମୋର ଏଇଟା ସେକେଣ୍ଡ ଟାଇମ୍ କଟକ ବାଲିଯାତ୍ରା। ତ ରାମଦୋଳି ବୁଲିନୁ, ବୁଲି ଦେଖିଛୁ ତ ଷ୍ଟାର୍ଟ ହେଇନଥିଲା, ଏବେ ଯିବୁ ଟ୍ରାଏ କରିବୁ। ଆକ୍ଚୁଆଲି ବସିବାକୁ ବହୁତ ଡର ଲାଗେ, କିନ୍ତୁ ଟ୍ରାଏ ତ କରିବୁ, ନହେଲେ ଡର କେ ଆଗେ ଜିତେ ନା।
ହଁ, ଆଚ୍ଛା, କେମିତି ପ୍ଲାନିଂ କରିଥିଲେ ସାଙ୍ଗସାଥି ମାନଙ୍କ ସହିତ ଆସିକି ପୁରା ବାଲିଯାତ୍ରା ବୁଲିବା?
ଆକ୍ଚୁଆଲି ଆମର ଏକ୍ଜାମ୍ ଅଛି ତ, କିନ୍ତୁ ଆମେ କହିଲୁ କି ଯଦି ଏବେ ନ ଯିବୁ ତ ଏକ୍ଜାମ୍ ଟାଇମ୍ ହେଲେ ଆସିପାରିବୁନି। ତ ଫାର୍ଷ୍ଟ ଦିନ ଆମେ କହିଲୁ ଯାଇକି ଟିକେ ବୁଲେଇ ଆସୁ, ସବୁ ଜିନିଷ ଟ୍ରାଏ କଲୁ। ସେ ବୁଲାବୁଲି ପାସ୍ ତ ସେଇଟା ପାସ୍ ତ କରିବାକୁ ପଡ଼ିବ, କାହିଁକିନା ରେଭେନ୍ସା ଛୁଆ ନହେଲେ କହିବେ
ବୁଲାବୁଲି ଆପଣ କରୁଛନ୍ତି, ଆପଣ ପାସ୍ ହେଇପାରିବେ ତ?
ହଁ, ଯିବ।
ରେଭେନ୍ସା ଛୁଆ ବୁଲିବା ସହିତ ବି ପଢ଼ାପଢ଼ି ସବୁଥିରେ ସ୍ମାର୍ଟ।
ୟେସ୍।
ତ ଏଇଟା thank you.
ଠିକ ଅଛି। ଆଚ୍ଛା, କୋଉ ଜିନିଷ ବେଶୀ ଆଟ୍ରାକ୍ଟ ଲାଗୁଛି ମାନେ ଆଖିରେ, ମାନେ ଖାଇବାରେ ହଉ, ଦୋଳିରେ ହଉ?
I think ଡେକୋରେସନଟା ବେଶୀ ଆଟ୍ରାକ୍ଟିଭ। ଏତେ ସାରା ଦୋକାନ ପଡ଼ିଛି, ଏତେ ସାରା ଜିନିଷ ମିଳୁଛି, that's also attractive. ଦୋଳି, ଏତେ ଲାଇଟ୍ ବଗେରା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ that's my second time here.
ଘର କୋଉଠି ଆପଣଙ୍କର?
Jajpur.
ତ ସାଙ୍ଗସାଥି ମାନଙ୍କ ସହିତ ବୁଲିବାର ମଜା କେମିତି ଲାଗୁଛି?
ସେଟା ତ ଡିଫରେଣ୍ଟ ଲେବୁଲର ହାପିନେସ୍ ଗୋଟେ। ଆଫ୍ଟର ଫ୍ୟାମିଲି ସାଙ୍ଗସାଥି ହିଁ ଗୋଟେ ହ୍ୟୁମାନ୍ ବିଙ୍ଗର ସବୁକିଛି ହେଇଥାନ୍ତି, ତ ସାଙ୍ଗସାଥିଙ୍କ ସହିତ ବୁଲିକି ବହୁତ ହି ମଜା ଲାଗୁଛି।
ଆଚ୍ଛା, ଯାହା ସବୁ ଖର୍ଚ୍ଚ କରୁଛନ୍ତି, ମାନେ ଆପଣ ଏକୁଟିଆ ଦଉଛନ୍ତି ନା ପୁରା ମିଶିକି ପୁରା ଆଦାୟ କରିକି ଖର୍ଚ୍ଚ କରୁଛନ୍ତି?
ନାଇଁ, ଆଦାୟ କରିକି ନୁହଁ, ବାକି କିଏ କୋଉଠି ଦେଇଦବ ଏମିତି ଲାଇକ୍।
କେମିତି ବୁଲୁଛନ୍ତି ଭଉଣୀ ଆଜି ପ୍ରଥମ ଦିନ ଆଜି?
ବହୁତ ବହୁତ ମଜା ଲାଗୁଛି। ଆଉ ଯେମିତିକି ଆମେ ଜାଣିଛୁ, ଇଣ୍ଡିଆର ସବୁଠୁ ବିଗେଷ୍ଟ ଫେୟାର ହେଲା ବାଲିଯାତ୍ରା। ଆଉ ରେଭେନ୍ସାରେ ଯେହେତୁ ଫର୍ଷ୍ଟ ଇୟର ମୋର ଏଇଟା ପିଜିରେ, ତ ଦେନ୍ ଏଇଟା ମୋର ଫର୍ଷ୍ଟ ଟାଇମ୍ ବାଲିଯାତ୍ରା। ଆଉ ଲିଟରାଲି ବହୁତ ଭଲ ଲାଗୁଛି ବାଲିଯାତ୍ରା ବୁଲିବାକୁ। ଆଣ୍ଡ ଏସ୍ପେଶାଲି ଏବେ ଯେଉଁ ପଲ୍ଲିଶ୍ରୀ ମେଳାରେ ଆମେ ଅଛୁ, ଏଇଟା ପୁରୀରେ ବି ପଲ୍ଲିଶ୍ରୀ ମେଳାଟା ପଡ଼େ ଜଗନ୍ନାଥଙ୍କ ଯେତେବେଳେ ରଥଯାତ୍ରା ହୁଏ। ଆଣ୍ଡ ତ ମୋତେ ଏଇ ପଲ୍ଲିଶ୍ରୀ ମେଳା ଭିତରେ ଲାଗୁଛି ମୁଁ ପୁରୀରେ ଅଛି ଫିଲହାଲ। ଆଣ୍ଡ ବହୁତ ବଢ଼ିଆ ବାଲିଯାତ୍ରା, ଲିଟରାଲି ମାନେ ଡିଫରେଣ୍ଟ କଲଚର୍ସର ମିକ୍ସଅପ୍, ସବୁ କଲଚର୍ସ ଏଇଠି ଅଛନ୍ତି, ସବୁ ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି ବାଲିଯାତ୍ରା ସାଙ୍ଗମାନଙ୍କ ସାଙ୍ଗେ ବୁଲିକି।
ଭଉଣୀ ବହୁତ ସୁନ୍ଦର ଲାଗୁଛନ୍ତି, ଏ ଯୋଉ ମୁଣ୍ଡରେ ଯୋଉ ମୁକୁଟ ଟାଇପର ଗୋଟେ ପର ଟାଇପର ଯୋଉ ମାନେ ପିନ୍ଧିଛନ୍ତି, ବହୁତ ବଢିଆ ଲାଗୁଛନ୍ତି।
Thank you, thank you.
କେମିତି ଲାଗିଲା ମାନେ କଟକ ଐତିହାସିକ ବାଲିଯାତ୍ରାର ଯୋଉ ମାହୋଲ, ଯୋଉ ପରିବେଶ?
ବହୁତ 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 ଭଲ ଲାଗିଲା। ପୁରା ମାନେ ଏକଦମ ପୁରା କଲଚରାଲ ଫିଲିଙ୍ଗସ୍। ଏଇଠି ବହୁତ କଲଚରାଲ ଡାଇଭର୍ସିଟି ଅଛି, ଆଉ ସେଇ ଜିନିଷଟା ହିଁ ମୋତେ ସବୁଠୁ ଅଧିକା ଆଟ୍ରାକ୍ଟ କରେ, ଯୋଉଠି ବହୁତ ଅଧିକା କଲଚରାଲ ଡାଇଭର୍ସିଟି ଥାଏ ଆଉ ସବୁ ଟାଇପ୍ର ଲୋକ ଥାଆନ୍ତି।
ଭଉଣୀ, କଟକର ଦହିବରା, ଠୁଙ୍କା ପୁରୀ ଆପଣ ଏଠି ଖାଇଲେନି?
ଦହିବରା ତ ଖାଇଛି, ଠୁଙ୍କା ପୁରୀ ଫିଲହାଲ ମୁଁ ଖାଇନି, ଖାଇବି ଆଉ।
ଦୋଳି ଅଛି, ରାମଦୋଳି, ଅକ୍ଟୋପସ୍, ବ୍ରେକ୍ ଡ୍ୟାନ୍ସ।
ହଁ, ରାମଦୋଳିରେ ତ ବହୁତ ଥର ବସିଛି, ବାକି ଏବେ ବାଲିଯାତ୍ରାରେ ଫର୍ଷ୍ଟ ଟାଇମ୍ ବସିବୁ। ରାମଦୋଳି ତ ଚାଲିନି, ଚାଲିଲେ ବସିବୁ।
ଯଦି ଆପଣମାନେ ହଜିଯିବେ, ସାଙ୍ଗମାନଙ୍କ ଭିତରେ ଯଦି ହଜିଯିବେ, କେମିତି ଆପଣ ଖୋଜିବେ ନିଜକୁ?
କଲ୍ କରିଦେବୁ, ଫୋନ୍ କରୁଛୁ।
ଯଦି କଲ୍ ନ ଲାଗିଲା?
ହଁ, ନ ଲାଗିଲା କି ଟେଲିପାଥିରେ ଖୋଜିବ, ଆସିଯାଅ ସମସ୍ତେ ଗେଟ୍ ପାଖକୁ, ନହେଲେ ପଲ୍ଲୀଶ୍ରୀ ମେଳା ପାଖକୁ।
Thank you so much. ଏମିତି ସାଙ୍ଗ ହେଇକି ବୁଲାବୁଲି କରନ୍ତୁ ଏବଂ ବିଶ୍ୱବିଦ୍ୟାଳୟର ରେଭେନ୍ସାର ନାଁ ଏମିତି ରଖନ୍ତୁ।
Thank you. Thank you.
Welcome.
Thank you, thank you, thank you.
ସେଥିପାଇଁ ବହୁତ ଖୁସି ଲାଗିଲା। ଦାଦା ଖୁଡ଼ି ଆସିଛନ୍ତି, ଦାଦା ଖୁଡ଼ି ଡାକିଥିଲେ ଆସିବାକୁ ଦେଖିବାକୁ, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ତ କୋଉ କୋଉ ଜିନିଷ ବେଶୀ ଆଟ୍ରାକ୍ଟ ଲାଗୁଛି, ଦୋଳି ବା ଖାଇବା ଯେମିତି ଆମର?
ଦୋଳି, ଦହିବରା, ଆମ କଟକ ଫେମସ୍ ତ ଦହିବରା ଅଛି, ଦହିବରା ଆଉ ଏମିତି ବୁଲାବୁଲି କରିବାକୁ ଟିକେ ଭଲ ଲାଗେ। ଆଉ
ତ ବେଶୀ କୋଉଟା ଭଲ ଲାଗେ, ଦହିବରା ଭଲ ଲାଗେ ନା ଠୁଙ୍କା ପୁରୀ ଭଲ ଲାଗେ?
ଦହିବରା ଭଲ ଲାଗେ।
ତ ଝିଅମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଆସିଛି?
ଝିଅମାନଙ୍କ ପାଇଁ ଆମର ସେମିତି କିଛି ନାହିଁ, ଆମେ ଯାହା ବି ଯେଉଁଟା ମନ ପସନ୍ଦ ଲାଗିଲା ସେଇଟା ଆମେ ନେଇଯାଉ। ଆମର ସେମିତି କିଛି ଆଟ୍ରାକ୍ସନ୍ ନଥାଏ।
ତ କେତେ ଦିନ ଧରି ଆପଣମାନେ ଅପେକ୍ଷା କରୁଥିଲେ?
6-7 ମାସ ଧରି ଆମେ ଅପେକ୍ଷା କରିଥିଲୁ ବାଲିଯାତ୍ରା, ଐତିହାସିକ କଟକ ଫେମସ୍, ଆମ ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ ଆସିବୁ, ବୁଲାବୁଲି କରିବୁ।
କେତେ ଟଙ୍କା ଖର୍ଚ୍ଚ କଲେଣି?
ଖର୍ଚ୍ଚ ଅବିକା 200-300 ଟଙ୍କା କରିଛୁ, ଆଉ ଆଗକୁ କାଲି ଆଡ଼କୁ ପରଦିନ ଆଡ଼କୁ ଆସିକି କରିବୁ। ଆଉ
କଣ କଣ ସବୁ ନୂଆ ନୂଆ ଆଇଟମ ଖାଇଲେଣି?
ଦହିବରା ଖାଇଛି, ଠୁଙ୍କା ପୁରୀ,
ଦହିବରା ତ ମାନେ କଟକ ଫେମସ, ଦହିବରାକୁ ଛାଡି
ହଁ, ଠୁଙ୍କା ପୁରୀ, ଆଇସ୍କ୍ରିମ୍, ମୋମୋ ଏସବୁ। ଆଉ
ଆଉ ଯୋଉମାନେ ଆସୁଛନ୍ତି ଓଡ଼ିଶା ବାହାରୁ, ସେମାନଙ୍କୁ କଣ କହିବାକୁ ଚାହିଁବେ?
ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ମୁଁ ତାଙ୍କୁ ଏହା ହିଁ କହିବି, ଆମ ଓଡ଼ିଶା ଫେମସ୍ ବାଲିଯାତ୍ରା, ଓଡ଼ିଶା ଫେମସ୍ ବାଲିଯାତ୍ରାକୁ ନିଶ୍ଚିତ ଭାବେ ଗୋଟେ 2 ଦିନ ଧରି ଆସିକି ବୁଲାବୁଲି କରିକି ଏନ୍ଜୟ କରିକି ଯିବେ।
ଏନ୍ଜୟ।
ଆଉ।
ମ୍ୟାଡ଼ାମ, ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। ଯେତେ ଯାହା ହେଲେ ବି କଟକରେ ମାନେ କଟକରେ ଏଇଠି ଗୋଟେ ବାଲିଯାତ୍ରାଟା ହେଉଛି, ସେଥିରେ ବହୁତ ଖୁସି ବି ଲାଗୁଛି। ସେଥିରେ ଆମ କଟକର ଯେଉଁ ବାଲିଯାତ୍ରା ପ୍ରସିଦ୍ଧ ଅଛି, ସେଇଟା ଆସନ୍ତୁ ଆପଣମାନେ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ଆପଣମାନେ ଖୁସିରେ ଯାଆନ୍ତୁ।
ଏଠି ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କେତେ ଖୁସି ଲାଗୁଛି କଟକର ଐତିହାସିକ ବାଲିଯାତ୍ରା ବୁଲିଲା ବେଳକୁ?
ବହୁତ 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 ଖୁସି ଲାଗୁଛି। ଏଇଠି କଲଚରକୁ ପ୍ରମୋଟ କରାଯାଉଛି, ପ୍ଲସ୍ ଆମେମାନେ ଯେଉଁ ଗାଁରେ ରହିଯାଉଛି, ଯେଉଁ ଜିନିଷ ଗୁଡ଼ିକୁ ଆମକୁ ପାଉନୁ, ଯେମିତି ମାଣ୍ଡିଆ ହେଲା, ବାଜରା ହେଲା, ବହୁତ ସାରା ଷ୍ଟଲ୍ ଲାଗିଛି। ଭିଜିଟ୍ କଲା ବେଳକୁ ମନ ବହୁତ ଖୁସି ଲାଗୁଯାଉଛି। ସେମାନଙ୍କୁ ମୁଁ ଏ ମେସେଜ ଦେବାକୁ ଚାହୁଁଛି, ଆପଣଙ୍କୁ ଏଠି କଲଚର ସାଙ୍ଗରେ ଆମର ଲୁଚି ଯାଇଥିବା ପ୍ରତିଭାକୁ ବି ସାମ୍ନାକୁ ସେମାନେ ନେଇକି ଆସୁଛନ୍ତି। ଫୁଡ ଷ୍ଟଲ୍ ବି ଲାଗୁଛି ଆଉ ବହୁତ ସାରା ଜିନିଷ ଅଛି ଯୋଉଟାକି ଆମେ କେବେ ଦେଖିନୁ, ସେଇ ଜିନିଷ ବି ଦେଖିବାକୁ ମିଳୁଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ପ୍ଲସ୍ ବଢ଼ିଆ ବଢ଼ିଆ ଜିନିଷ ନେଇକି ଘରକୁ ଯାଆନ୍ତୁ। ବହୁତ ସାରା ଷ୍ଟଲ୍ ଲାଗିଛି। Thank you.
ଏଇଠି ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ କେତେ ଖୁସି ଲାଗୁଛି?
ନମସ୍କାର। ବଢ଼ିଆ ଲାଗୁଛି।
ଏଠି କଟକ ଐତିହାସିକ ବାଲିଯାତ୍ରା ବୁଲୁଛନ୍ତି, ଆଜି ପ୍ରଥମ ଦିନ, ଏକ୍ସାଇଟେଡ କେତେ ଅଛନ୍ତି?
ଫାର୍ଷ୍ଟ ଡେ ସବୁବେଳେ ଲାଇଫ୍ର ହଉ କି କୌଣସି ଯାତ୍ରାର ହଉ, ଫାର୍ଷ୍ଟ ଡେ ସବୁବେଳେ ଫାର୍ଷ୍ଟ ଡେ ଥାଏ। ଫାର୍ଷ୍ଟ ଡେର ମଜା ନେବାଟା ନିହାତି ଦରକାର। ଆଉ ମୁଁ ସବୁବେଳେ ବାଲିଯାତ୍ରା ଫାର୍ଷ୍ଟ ଡେ ହିଁ ଆସେ। ଛୁଆବେଳେ ସାଇକେଲ ନେଇକି ଆସୁଥିଲି, ଯେତେବେଳେ କଲେଜ ପଢ଼ୁଥିଲି ବୁଲେଟ୍ ନେଇକି ଆସୁଛି, ଏଥର କାର୍ ନେଇକି ଆସିଛି। ତ ଫାର୍ଷ୍ଟ ଡେର ମଜା ନିଅନ୍ତୁ। ଆମେ କଟକ ଲୋକ, ଆମ ଘର CD 11 number. ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଫାର୍ଷ୍ଟ ଡେ ଆସନ୍ତୁ ଆଉ ବାଲିଯାତ୍ରାର ଭରପୁର ମଜା ନିଅନ୍ତୁ।
ଭାଇ, ଆଗରୁ ଯେତେବେଳେ ଆପଣ ଆସୁଥିଲେ ବାଲିଯାତ୍ରା ବୁଲିବାକୁ ଆଉ ଏବେ ଆସୁଛନ୍ତି, କଣ ତଫାତ୍ ଦେଖୁଛନ୍ତି? କଣ ନୂଆ କିଛି ହେଇଛି?
ଡିଫରେନ୍ସ ଏହା ଫିଲ୍ ହେଉଛି, ଆଗରୁ ଯେତେବେଳେ ଆମେ ବାଲିଯାତ୍ରା ଆସୁଥିଲୁ ଧୂଳି ଫୁଳି ଉଡ଼ୁଥିଲା। ଏବେ ଯେଉଁ ଟେକ୍ନୋଲୋଜି ୟୁଜ୍ କରାହେଇଛି, କେମିକାଲ ୟୁଜ୍ ହେଇକି ବାଲିର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ହେଇଛି, ସେଇଟା ଡେଫିନେଟଲି ବେନିଫିଟ୍ କରିବ ଛୋଟ ଛୁଆମାନଙ୍କୁ, ଯେଉଁମାନେ ଏଜେଡ଼ ଅଛନ୍ତି, ଶ୍ୱାସ ରୋଗୀ ଅଛନ୍ତି, ସେମାନଙ୍କୁ ଭଲ ପଜିଟିଭ୍ ଆଡ଼ଭାଣ୍ଟେଜ୍ କରିବ।
ଭାଇ, କଣ ଖାଇଲେଣି ଏଇଠି?
ମୁଁ ଏବେ ଜଷ୍ଟ ଗୁପଚୁପ୍ ଖାଇକି ଆଇଲୁ 20 20 40 ଟଙ୍କାର।
ଆଚ୍ଛା ଭାଇ, ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଆଉ ହଁ, ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମୁଁ ଏହା କହିବି, ଏ ଜାଗାରେ ଫୋନ୍ପେ ଗୁଗୁଲ୍ ପେ କାମ କରୁନି, ଯେହେତୁ ହାଇ ପପୁଲେସନ୍ ରହୁଛି। ତ ସାଙ୍ଗରେ କ୍ୟାସ୍ ନେଇକି ଆସନ୍ତୁ, ବାଲିଯାତ୍ରା ଠୁଙ୍କାପୁରୀର ଭରପୁର ମଜା ନେଇକି ଯାଆନ୍ତୁ।
ତ କଟକିଆ ହିସାବରେ କେତେ ଖୁସି ଲାଗେ କଟକର ଐତିହାସିକ ବାଲିଯାତ୍ରା?
କଟକିଆ ହିସାବରେ ବାଲିଯାତ୍ରା ତ ହେଉଛି ଆମର ମେନ୍, ଆଉ ଦଶହରାରୁ ଆରମ୍ଭ, ବାଲିଯାତ୍ରା ଶେଷ।
ମାନେ କଟକ ଟ ଆଗରେ କ, ଟ ପଛେ କ।
ମଝିରେ ଠ, ଚାରିପଟେ ପାଣି, ମଝିରେ କଟକ।
ତ କଟକ ଯିଏ ବି ଆସେ ସେ ଅଟକି ଯାଏ।
ଆଜ୍ଞା, କାରଣ କଟକଟା ଗୋଟେ ଏମିତି ଜାଗା କି ଯେଉଁଠି ଆପଣ ସବୁ ଜାଗାକୁ ଆପଣ କମ୍ୟୁନିକେଟ୍ କରିପାରିବେ।
ତ କେତେ ଖୁସି ଲାଗୁଛି,
ସେଥିପାଇଁ
ତ କେତେ ଖୁସି ଲାଗୁଛି ବୁଲାବୁଲି କରୁଛନ୍ତି?
ବୁଲାବୁଲି ତ ଆରମ୍ଭ ହେଲା, ଆଜି ଆରମ୍ଭ, ତ ବହୁତ ଖୁସି ଲାଗୁଛି। ଆଉ ଭିଡ଼ ତ ହେଇନି, ଧୀରେ ଧୀରେ ଭିଡ଼ ହେବ। ଆଉ
କେତେ ଦିନ ଆଗରୁ ଅପେକ୍ଷା କରିଥିଲେ ବାଲିଯାତ୍ରା ଆସିବ, ରେଭେନ୍ସା ଆସିବ?
ବର୍ଷା ଆରମ୍ଭରୁ।
ଠିକ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, କେତେ ଖୁସି ଲାଗୁଛି ବାଲିଯାତ୍ରା ବୁଲାବୁଲି କରୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି।
ମୁଁ ତ ବହୁତ ଦିନରୁ ୱେଟ୍ କରିଥିଲି।
ତ କୋଉଟା ବେଶୀ ଆଟ୍ରାକ୍ସନ ଲାଗୁଛି, ମାନେ କୋଉଟା ଆକର୍ଷଣ ବେଶୀ ଲାଗୁଛି ଆପଣଙ୍କୁ?
ଏ ବର୍ଷ ଗେଟ୍ଟା ବେଶୀ ଭଲ ହେଇଛି।
ରାମଦୋଳି ଆସିଛି, ବିଭିନ୍ନ ଅକ୍ଟୋପସ୍ ଆସିଛି, ବ୍ରେକ୍ ଡ୍ୟାନ୍ସ, କୋଉ ଦୋଳି ବେଶୀ ଆପଣଙ୍କୁ ପସନ୍ଦ ଲାଗୁଛି?
ମୁଁ ତ ବସିନି, ମୁଁ ଦୋଳିରେ ବି ବସେନି। ମୋତେ ବେଶୀ ଭଲ ଲାଗେ ବ୍ରେକ୍ ଡ୍ୟାନ୍ସ।
କଟକର ଦହିବରା, ଠୁଙ୍କା ପୁରୀ ଖାଇଲେଣି?
ବେଷ୍ଟ।
ବେଷ୍ଟ।
ଆପଣମାନେ ସମସ୍ତେ ଆସନ୍ତୁ କଟକକୁ, ବାଲିଯାତ୍ରା ଏନ୍ଜୟ କରନ୍ତୁ, ଭରପୁର ଏନ୍ଜୟ କରନ୍ତୁ, କାହିଁକିନା ଏଇଟା ଐତିହ୍ୟ ବାଲିଯାତ୍ରା। ଏଠି ଆପଣ ସବୁ ପ୍ରକାର ଜିନିଷ ପାଇବେ ଆଉ ସବୁ ଜିନିଷ ମନୋରଞ୍ଜନ ବି କରିପାରିବେ। ତ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଥରୁଟେ ହେଲେ ବୁଲିକି ଯାଆନ୍ତୁ।
କହିବାକୁ ଗଲେ ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ଆମର କଟକ ବାଲିଯାତ୍ରା ପାଇଁ ବି ଯେହେତୁ ଲୋକ ଏଇଠି ପ୍ରସିଦ୍ଧ ଅଛି, ଯେହେତୁ ଲୋକ ବି ଏଇଠି ଆସନ୍ତି, ବହୁତ ମଜା କରନ୍ତି ଏବଂ ବହୁତ କିଛି ଅଫର୍ ବି ଥାଏ ଏଇଠି। ଅଫର୍ ଥାଏ ତ ଲୋକ ଏଇଠି ଆସନ୍ତି, ବହୁତ ଭଲ ଲାଗେ ଏଇଠି। ତ ମୁଁ କହିବାକୁ ଗଲେ 7 ବର୍ଷ ହେଲାଣି ମୁଁ ଏଇଠିକି ଆସୁଛି, ମୋତେ ବହୁତ ଭଲ ଲାଗୁଛି।
ତ କୋଉ କୋଉ ଜିନିଷ ବେଶୀ ଆଟ୍ରାକ୍ଟ କରୁଛି ଆପଣଙ୍କୁ?
ଆଟ୍ରାକ୍ଟିଭ ସବୁ ଜିନିଷ ଅଛି, ଯେଉଁ ଜିନିଷ ଗଲେ ସେଇଠି ଆଟ୍ରାକ୍ଟିଭ ହିଁ ହେବ।
ଖାଇବାରେ କ'ଣ ଭଲ ଲାଗୁଛି ଆପଣଙ୍କୁ?
ଖାଇବାରେ ତ କହିବାକୁ ଗଲେ କଟକର ଫେମସ୍ ଦହିବରା। ଏଠି ଦହିବରା ଆଉ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ବି ଅଛି।
ମାନେ କୋଉ କୋଉ ଖାଇବାଟା ଉପରେ ସେମାନେ ବେଶୀ ଫୋକସ୍ କରିବା ଉଚିତ?
ଖାଇବା ଯେହେତୁ ଆମ କଟକ ପାଇଁ ଦହିବରା ଫେମସ୍, ଦହିବରା ନିଶ୍ଚୟ ଏଠି ଟ୍ରାଏ କରିକି ଯିବେ ଏବଂ ବହୁତ ବି ଭଲ ଲାଗିବ। ଯେହେତୁ ମୁଁ କଟକିଆ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ କଟକ ବାଲିଯାତ୍ରାକୁ ନିଶ୍ଚୟ ଆସିବେ। ଏଇଟା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଆପଣ ଏ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆଉ କେଉଁଠି ବି ପାଇବେ ନାହିଁ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।